ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ରହସ୍ୟମୟୀ ଗଛ ବିଷୟରେ କହିବାକୁ ଯାଉଛି। ମାତ୍ର ସେଇ ଗଛର ଖଣ୍ଡିଏ ଚେରଟିକୁ ଯଦି ଆପଣ ନିଜ ପାଖରେ ସଦା ସର୍ବଦା ରଖନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଭୂତ ପ୍ରେତ ସମସ୍ୟା, ସମସ୍ତ ସମସ୍ୟା ନିବାରଣ ହୋଇଯିବ, ଅର୍ଥାତ୍ ଦୂର ହୋଇଯିବ। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ଆପଣମାନେ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଯେତେ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ଯେତେ ଗୁଡ଼ିଏ ଉପାୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କହିଥାଏ, ସେସବୁ ପରୀକ୍ଷା କଲା ପରେ ହିଁ କହିଥାଏ। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି ସେସବୁ ଆପଣ ନିଜ ମନରୁ କହୁଛନ୍ତି କି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ। ଯାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି, ମନ୍ତ୍ର, ଯନ୍ତ୍ର, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି, ବର୍ଣ୍ଣିତ ହୋଇଅଛି, ସେସବୁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ ଆପଣ ଏସବୁ ନିଶ୍ଚୟ ଥରେ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ 100 ଥର ଏହି ପ୍ରୟୋଗଟି କରିଲେ ମଧ୍ୟ କାମ କରିବ ନାହିଁ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଥରେ ମାତ୍ର ପ୍ରୟୋଗ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ କାମରେ ଆସିବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ସେଥି କାରଣରୁ ଆପଣମାନଙ୍କୁ ଅନୁରୋଧ କରୁଛି, ବିନମ୍ର ଭାବରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ସେଇ ରହସ୍ୟମୟୀ ଗଛ ବିଷୟରେ କହୁଛି ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ମୁଁ ଭିଡ଼ିଓ ଶେଷରେ କହିବି, କିନ୍ତୁ ଏହି ଗଛର ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରଥମେ ଜଣାଉଛି। ଯଦି ଆପଣଙ୍କର ଶତ୍ରୁ ସମସ୍ୟା, ଭୂତପ୍ରେତ ସମସ୍ୟା, ତା ସହିତ ଆର୍ଥିକ ସମସ୍ୟା ବା ଧନର ସମସ୍ୟା, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ ଆପଣଙ୍କ ହାତରେ, ଯାହାକି ଖର୍ଚ୍ଚା ହିଁ ଖର୍ଚ୍ଚା ହେଇଯାଉଛି, ତାହେଲେ ଆପଣ ଏହି ଗଛର ଖଣ୍ଡିଏ ଚେର ଗୁରୁ ପୁଷ୍ୟା ନକ୍ଷତ୍ରରେ ଆଣିବାକୁ ପଡ଼ିବ। ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ତାହାକୁ ଗୁରୁ ପୁଷ୍ୟା ନକ୍ଷତ୍ର କୁହାଯାଏ। ଯେକୌଣସି ମାସରେ ମଧ୍ୟ ଗୁରୁ ପୁଷ୍ୟା ପଡ଼ୁଥାଏ, ତାହେଲେ ସେଇ ଦିନଟିରେ ଆପଣ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଏହି ଗଛର ନାଁ ହେଉଛି ବଣ ତୁଳସୀ ଗଛ। ଏହି ବଣ ତୁଳସୀ ଗଛ ସମସ୍ତ ରାସ୍ତା କଡ଼ରେ ହୋଇଥାଏ ଏବଂ ବଣ ଜଙ୍ଗଲରେ ମଧ୍ୟ ହୋଇଥାଏ। ଯେକୌଣସି ଗୁରୁ ପୁଷ୍ୟା ନକ୍ଷତ୍ର ତାହାରି ପୂର୍ବ ଦିନ, ଅର୍ଥାତ୍ ଯେଉଁ ମାସରେ ମଧ୍ୟ ଗୁରୁବାର ଯୁକ୍ତ ପୁଷ୍ୟ ନକ୍ଷତ୍ର ହୋଇଥାଏ, ଗୁରୁ ପୁଷ୍ୟା କୁହାଯାଏ, ତ ତାହାରି ପୂର୍ବ ଦିନ, ଯାହାକି ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯାଇ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରନ୍ତୁ, ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାପରେ ସେହି ଗଛର ଚେରଟିକୁ ଆଣିକି ନିଜ ପାଖରେ ସଦା ସର୍ବଦା ରଖନ୍ତୁ। ତାହାଦ୍ୱାରା ଦେଖିବେ, ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚୟ ଆପଣଙ୍କ ହାତରେ ରହିବାକୁ ଲାଗିବ। ତା ସହିତ ଶତ୍ରୁ ସମସ୍ୟା, ଭୂତପ୍ରେତ ସମସ୍ୟା ମଧ୍ୟ ଦୂର ହେବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।